ଦୀପାବଳିରେ ବାଣ ନୁହେଁ, ହସ ଫୁଟାଇବାର ପ୍ରୟାସରେ ଆମେ ଦେଖାଇଥିଲୁ ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କୁ। ବାପା ମା ମରିଗଲା ପରେ ନିସଙ୍ଗ ଜୀବନ ବିତାଉଥିଲେ। ଦିନକୁ ଦି ଓଳି ଖାଇବା ବି ତାଙ୍କ ପାଇଁ ସମ୍ଭବ ହେଉନଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତାଙ୍କ ମୁହଁରେ ହସ ଫୁଟିଛି। କେମିତି ତାଙ୍କ ଜୀବନରେ ଆସିଛି ପରିବର୍ତ୍ତନ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଟିଭି ପରଦାରେ ଦୁଇଟି ଦୃଶ୍ୟ, ଗୋଟିଏ ସୁସ୍ମିତାଙ୍କ ନର୍କର, ଆଉ ଗୋଟିଏ ସୁସ୍ମିତାଙ୍କ ସ୍ୱର୍ଗର। ଆଜିକୁ 3 ଦିନ ତଳେ ଆମେ ଏ କାହାଣୀ ଆପଣଙ୍କୁ ଦେଖାଇଥିଲୁ। ଏ କାହାଣୀ ଥିଲା ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କର। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳ କେଶର ଭିଲା ଆପାର୍ଟମେଣ୍ଟରେ କିପରି ଅବସ୍ଥାରେ ରହୁଥିଲେ ସୁସ୍ମିତା, ସେ କଥା ଦେଖାଇଥିଲୁ ଆମେ। ଘରେ ପଡ଼ି ରହିଥିଲା କୁଢ଼ କୁଢ଼ ଅଳିଆ। ବାପା ମା ମରିଗଲା ପରେ ନିସଙ୍ଗ ଜୀବନ ତାଙ୍କୁ ପାଗଳ କରିଦେଇଥିଲା। ଅନ୍ଧକାର ସହିତ କୁଢ଼ କୁଢ଼ ଆବର୍ଜନା ଭିତରେ ଏମିତି ଜୀବନ ବଞ୍ଚୁଥିଲେ ସୁସ୍ମିତା। ଦୀର୍ଘ 20 ବର୍ଷ ଧରି ଚାଲିଥିଲା ଏହି ସଂଘର୍ଷପୂର୍ଣ୍ଣ ଜୀବନ। କନକ ନ୍ୟୁଜ୍ରେ ଏହି କାହାଣୀର ପ୍ରସାରଣ ପରେ ସୁସ୍ମିତାଙ୍କ ମୁହଁରେ ହସ ଫୁଟିଛି। ଘରର ଚିତ୍ର ବଦଳି ଯାଇଛି। ଘରେ ନଡ଼ିଆ ଭାଙ୍ଗି ପ୍ରବେଶ କରିଛନ୍ତି ସୁସ୍ମିତା। ନୂଆ ପୋଷାକ ପିନ୍ଧି ହସ ହସ ମୁହଁରେ ପାଖ ପଡ଼ୋଶୀଙ୍କୁ ମିଠା ବି ବାଣ୍ଟୁଛନ୍ତି। ମନ ଖୁସିରେ ବସି ଟିଭି ଦେଖୁଛନ୍ତି।
ଗତ 3 ଦିନ ଧରି ବହୁତ କଷ୍ଟ କରିକି, ଦିନ ରାତି ଏକ କରିକି, ଘର ସବୁ ସଫାସୁତୁରା କରିକି, କଲର୍ ମାରିକି ଏବଂ ସବୁ ଘର ସଜେଇକି ବହୁତ ମୋତେ ହେଲ୍ପ କରିଛନ୍ତି। ବାୟାସର ପାଇଁ ଘର ମୋର ଆଲୋ ହେଲା। ଏତେ ବର୍ଷ ପରେ ସେ ଘରେ କରେଣ୍ଟ ଆଣିଦେଲେ ଏବଂ ମୁଁ ହାର୍ଟଲି ତାଙ୍କୁ thank you କହୁଛି।
ଏସବୁ ସେତେବେଳେ ସମ୍ଭବ ହୋଇଛି ଯେତେବେଳେ ପୂର୍ବତନ କର୍ପୋରେଟର ଅମରେଶ ଜେନା ସହାୟତାର ହାତ ବଢ଼ାଇଛନ୍ତି। ଆମ କାର୍ଯ୍ୟକ୍ରମରେ ସୁସ୍ମିତାଙ୍କ ବିଷୟରେ ଜାଣିବା ପରେ ଅମରେଶ ବାହାରି ପଡ଼ିଥିଲେ ସୁସ୍ମିତାଙ୍କୁ ସାହାଯ୍ୟ କରିବା ପାଇଁ। ଦିନ ରାତି କାମରେ ଲାଗିଥିଲେ ଅମରେଶ ଜେନା ଓ ତାଙ୍କ ବନ୍ଧୁମାନେ। ଓଡ଼ିଆ ଫିଲ୍ମ କଳାକାର ପପିଙ୍କ ସହିତ ଅନେକ ସହୃଦୟ ବ୍ୟକ୍ତି ବି ସାହାଯ୍ୟର ହାତ ବଢ଼ାଇଥିଲେ। ପ୍ରଥମେ ଘରେ ଜମିଥିବା ଅଳିଆ ଗଦାକୁ ସଫା କରାଗଲା। କାନ୍ଥରେ ପ୍ଲାଷ୍ଟର କରିବା ସହିତ ଲାଗିଲା ନୂଆ ରଙ୍ଗ। ବାଥରୁମ୍ ଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ସବୁ ମରାମତି କରାଗଲା। ନୂଆ ଟିଭି, ନୂଆ ଖଟ ସାଙ୍ଗକୁ ଘରକୁ ଆସିଲା ନୂଆ ଆସବାବପତ୍ର। ନୂଆ ଲାଇନ୍ ସଂଯୋଗ ବି ହୋଇଥିଲା। ଅନ୍ଧକାରରେ ଜୀବନ ବଞ୍ଚୁଥିବା ସୁସ୍ମିତାଙ୍କ ମୁହଁରେ ହସ ଫୁଟାଇଥିଲା ଏହି ଆଲୋକ। ନର୍କ ନୁହେଁ, ସ୍ୱର୍ଗର ଅନୁଭବ ଦେଇଥିଲା ସେହି ଘର।
ଆଜି ବାୟାସରଙ୍କର ଏତେ ସିରିୟସ୍ ଏଫର୍ଟ ପାଇଁ ଆଜି ମୋ ଘର ସ୍ୱର୍ଗ ହେଇଛି।
50ରୁ 60 ରୁ ଉର୍ଦ୍ଧ୍ୱ ପିଲା ଏଠି କାମ କରୁଥିଲେ। ଦିନରେ 3 ଦିନ କାମ କଲେ। ଏଠି ପ୍ଲାଷ୍ଟରଠୁ ଆରମ୍ଭ କରିକି ତାଙ୍କ ଟଏଲେଟ୍, ରୋଷେଇ ଘର ସବୁ ଜିନିଷ ନୂଆ ତିଆରି ହେଲା। ମୁଁ କନକ ନ୍ୟୁଜ୍କୁ ଜରିଆରେ ଜଣାଉଛି, ଗୋଟେ ଅପିଲ କରୁଛି, ଆମେ ବାଣ ନ ଫୁଟେଇ ଆସନ୍ତୁ ସବୁ ଏ ତନୁ ପରିକା ଝିଅଙ୍କ ମୁହଁରେ ହସ ଫୁଟାଇବା। ଲୋକଙ୍କ ପାଖରେ ଗୋଟେ ଅପିଲ କରୁଛି ଯେ ଆସନ୍ତୁ ମିଳିମିଶି ଏ କନକ ଟିଭିର ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ସମସ୍ତେ ସାମିଲ ହେବା।
ଦୁର୍ବିସହ ଜୀବନରୁ ବାହାରି ଏବେ ହସି ହସି ଜୀବନ କାଟିବାକୁ ସ୍ଥିର କରିଛନ୍ତି ସୁସ୍ମିତା।
ବନ୍ଦ ଥିବା ଘଣ୍ଟା ଯେମିତି ବୁଲିଛି, ସେମିତି ସୁସ୍ମିତାଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ସମୟ ବଦଳିଛି ଆଉ ସୁସ୍ମିତାଙ୍କ ମୁହଁରେ ହସ ଫୁଟିଛି। ଖବର ପ୍ରସାରଣ ହେବା ପରେ ଏମିତି ଅନେକ ସହୃଦୟ ବ୍ୟକ୍ତି ସୁସ୍ମିତାଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଆମର ଏହି ପ୍ରୟାସରେ ସାମିଲ ହୋଇଛନ୍ତି। ଚାଲନ୍ତୁ, ସୁସ୍ମିତାଙ୍କ ପରି ଅନେକ ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆସନ୍ତୁ ମିଶିବା ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟାଇବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ କନକ ନ୍ୟୁଜ୍।